ଜଳୁଛି ପାକିସ୍ତାନର ରାଜଧାନୀ ଇସଲାମାବାଦ। ପାକିସ୍ତାନ ସରକାର ବଦଳିବା ପରେ ବି ଇସଲାମାବାଦ ସମେତ ରାୱଲପିଣ୍ଡି, କରାଚୀ ଓ ଲାହୋରରେ ହିଂସା ହେବାରେ ଲାଗିଛି ହିଂସା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଆଜାଦୀ ମାର୍ଚ୍ଚ ହିଂସାରେ ପରିଣତ ହୋଇଛି। ପାକିସ୍ତାନରେ ତୁରନ୍ତ ନିର୍ବାଚନ ଦାବି କରି ଆଜାଦୀ ମାର୍ଚ୍ଚ ଡାକରା ଦେଇଥିଲା ଇମରାନଙ୍କ ଦଳ ପିଟିଆଇ, ଯାହାକୁ ନେଇ ଏକାଠି ହୋଇଥିଲେ ଇମରାନ ଖାନଙ୍କ ହଜାର ହଜାର ସମର୍ଥକ। ଏହି ସମୟରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ପିଟିଆଇ ସମର୍ଥକ। ପରିସ୍ଥିତି ଏପରି ହୋଇଥିଲା କି ଇମରାନ ଖାନଙ୍କ ସମର୍ଥକମାନେ ଇସଲାମାବାଦର ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଥିବା ସୂଚନା ମିଳିଛି। ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଆନ୍ଦୋଳନକାରୀମାନଙ୍କ ଉପରକୁ ପାଣି ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ପୋଲିସ ଓ ପିଟିଆଇ ସମର୍ଥକଙ୍କ ଧସ୍ତାଧସ୍ତିରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏପରିକି ଇସଲାମାବାଦରେ ପାକିସ୍ତାନ ସରକାରଙ୍କୁ ସେନା ମୁତୟନ କରିବାକୁ ପଡ଼ିଛି। ଇମରାନଙ୍କ ଆହ୍ୱାନ କ୍ରମେ ଇସଲାମାବାଦର ଡି ଚୌକରେ ଏକାଠି ହୋଇଥିଲେ ଆନ୍ଦୋଳନକାରୀ। ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ହଟାଇବା ସହିତ ପୋଲିସ ସହ ସଂଘର୍ଷ କରିଥିଲେ। ରାଜଧାନୀରେ ପ୍ରତିବାଦ ରାଲି କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ଇମରାନ ଖାନ। ତେବେ ଏହି ରାଲିକୁ ଶାସକ ଦଳ ବିରୋଧ କରିଥିବା ବେଳେ ନିର୍ବାଚନ ନେଇ ପରବର୍ତ୍ତୀ ତାରିଖ 6 ଦିନ ମଧ୍ୟରେ ଘୋଷଣା ନହେଲେ ପୁଣି ଇମରାନ ଖାନ ଇସଲାମାବାଦରେ ପହଞ୍ଚିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।